ରାଜ୍ୟସଭା ପ୍ରାର୍ଥୀ ପାଇଁ ଶେଷ ହୋଇଛି ବିଜେଡିର କସରତ। ଆଉ ବହୁ କଳ୍ପନା ଜଳ୍ପନା ପରେ ଖାଲିଥିବା ଚାରିଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ସେ ଭିତରୁ କେବଳ ସସ୍ମିତ ପାତ୍ରଙ୍କୁ ଦ୍ୱିତୀୟ ଥର ପାଇଁ ମନୋନୀତ କରାଯାଇଥିବା ବେଳେ କଟ୍ଟର ସରକାର ବିରୋଧୀ ଆଦିବାସୀ ଚେହେରା ନିରଞ୍ଜନ ବିଶିଙ୍କୁ ଟିକେଟ୍ ଦେଇ ସରପ୍ରାଇଜ୍ କାର୍ଡ ଖେଳିଛନ୍ତି ନବୀନ। ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଏବଂ ବିଜେଡି ନେତ୍ରୀ ତଥା ମୁଖପାତ୍ର ସୁଲତା ଦେଓଙ୍କୁ ରାଜ୍ୟସଭାର ଚାରି ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ନୂଆ ଚେହେରା ଭାବରେ ମାନସ, ସୁଲତା ଏବଂ ନିରଞ୍ଜନ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ଦୀର୍ଘଦିନ ଧରି ଗଣମାଧ୍ୟମରେ ରାଜ୍ୟ ସରକାରଙ୍କର ପକ୍ଷ ରଖୁଥିବା ସୁଲତା ଏବେ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ତେବେ ସଂଖ୍ୟା ଦୃଷ୍ଟିରୁ ସବୁ ଆସନ ବିଜେଡି ହାତକୁ ଯିବା ନିଶ୍ଚିତ ଥିବାବେଳେ ଆସନ୍ତା 31 ତାରିଖ ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଏହି ସମ୍ପର୍କରେ ହିଁ ଆମେ ଆଲୋଚନା କରିବା। ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି। ହରିହର, ପାୱାର କରିଡରରେ ଏବେ କ'ଣ ଚର୍ଚ୍ଚା, ଖାସ କରି ବିରୋଧୀଙ୍କ ତରଫରୁ କ'ଣ ଚର୍ଚ୍ଚା କରାଯାଉଛି ଏବଂ ଶାସକ ଦଳ ଭିତରେ ବି କ'ଣ ଚର୍ଚ୍ଚା ହେଉଛି ଆଜିର ଏ ଘୋଷଣା ପରେ ଚାରି ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଚାରି ଜଣଙ୍କ ନାଁକୁ ନେଇ ଘୋଷଣା ହେଇଛି। ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ନିରଞ୍ଜନ ବିଶି। ଏବଂ ଏଇ ଚାରି ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଇଛି ଏବଂ ସଂଖ୍ୟା ଦୃଷ୍ଟିରୁ ଯେହେତୁ ବିଜେଡି ପାଖରେ ସବୁ ସଂଖ୍ୟା ଅଛି, ତ ଏଇ ଚାରି ଜଣ ଯାକ ରାଜ୍ୟସଭାକୁ ନିର୍ବାଚିତ ହେବେ ଏବଂ 31 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ ଏଇ ଚାରି ପ୍ରାର୍ଥୀ। ତେବେ ରାଜନୈତିକ ମହଲରେ ଅନେକ କିଛି ଚର୍ଚ୍ଚା ହଉଛି। ପ୍ରଥମ ଚର୍ଚ୍ଚା ହଉଛି ଦଳର ବରିଷ୍ଠ ନେତାମାନେ କୁ ବାଦ ଦିଆଯାଇ ଯୁବ ସାମ୍ନାକୁ ଅଣାଗଲା। ଦ୍ୱିତୀୟ ପଏଣ୍ଟ ଆଲୋଚନା ହଉଛି ଯୋଉମାନଙ୍କର ସସ୍ମିତ ପାତ୍ରକୁ ଛାଡ଼ିଦେଲେ, ଯୋଉମାନଙ୍କର ସଂସଦୀୟ କାର୍ଯ୍ୟରେ ଅଭିଜ୍ଞତା ନାହିଁ, ସେମାନଙ୍କୁ ରାଜ୍ୟସଭାକୁ ନିଆଯାଇଛି। ତୃତୀୟ ସବୁଠୁ ବଡ ଚର୍ଚ୍ଚା ହଉଛି ଯେ ଯୋଉ ଜଣେ ମହିଳା ପ୍ରାର୍ଥୀଙ୍କୁ କରାଯାଇଛି ଏବଂ ଜଣେ ସାଧାରଣ ବର୍ଗରୁ ପ୍ରାର୍ଥୀ କରାଯାଇଛି, ଅନୁସୂଚିତ ଜନଜାତିରୁ ପ୍ରାର୍ଥୀ କରାଯାଇଛି ଏବଂ କୋଷ୍ଟାଲ ବେଲ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଅର୍ଥାତ୍ ଉପକୂଳରୁ 3 ଜଣଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ପ୍ରାର୍ଥୀ କରାଯାଇଛି। ସରପ୍ରାଇଜ କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ, ଯେ ଯିଏକି ସରକାର ବିରୋଧରେ ଗର୍ଜନ କରୁଥିଲେ, ଯେତେବେଳେ ପଞ୍ଚାୟତ ନିର୍ବାଚନର ସଂରକ୍ଷଣକୁ ନେଇକି ସରକାରଙ୍କ ବିରୋଧରେ ଗର୍ଜନ କରୁଥିଲେ, ତାଙ୍କୁ ହିଁ ପୁଣି ଥରେ ସୁଯୋଗ ଦେଇଛନ୍ତି ରାଜ୍ୟସଭାରେ। ଏକଥା ମଧ୍ୟ କୁ ନେଇକି ଅନେକ ଚର୍ଚ୍ଚା ହଉଛି। ପଶ୍ଚିମ ଓଡ଼ିଶାରେ ଯୋଉ ବଲାଙ୍ଗୀର ଜିଲ୍ଲାରୁ ତାଙ୍କୁ ପ୍ରତିନିଧିତ୍ୱ ମିଳୁଛି, ଅର୍ଥାତ୍ କୋଉଠି ନା କୋଉଠି ଟ୍ରାଇବାଲ ଭୋଟ ନେବା ପାଇଁ ଏକ ପ୍ରକାର ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ଅନୁସୂଚିତ ଜନଜାତିଙ୍କ ଭୋଟକୁ ହାତାଇବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଅନୁସୂଚିତ ଜନଜାତି ଯେମିତି ସରକାର ବିରୋଧରେ ନ ରହିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଅନେକ ନାଁ, ଟ୍ରାଇବାଲ ନାଁକୁ ନେଇକି ଚର୍ଚ୍ଚା ହଉଥିଲା, ପ୍ରଦୀପ ମାଝୀଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଥିଲା, ସନ୍ତୋଷ ଅମାତଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଥିଲା, କିନ୍ତୁ ଶେଷରେ ଯେ ସରକାରଙ୍କ କଟ୍ଟର ବିରୋଧୀ ଥିଲେ ଏବଂ ତାଙ୍କୁ ହିଁ, ନିରଞ୍ଜନ ବିଶିଙ୍କୁ ହିଁ ବିଜେଡି ପ୍ରାର୍ଥୀ କରିଛି। ତ ଏସବୁ ନେଇକି ପାୱାର କରିଡରରେ ଚର୍ଚ୍ଚା ହଉଛି, କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚା ହଉଛି ଯେ ଯୋଉମାନେ ବିଜୁ ପଟ୍ଟନାୟକ ସହିତ କାମ କରିଥିଲେ, ଯୋଉମାନେ ନବୀନ ପଟ୍ଟନାୟକଙ୍କ ସହିତ ଦୀର୍ଘଦିନ ଧରି କାମ କରୁଥିଲେ, ସେମାନଙ୍କୁ ରାଜ୍ୟସଭାର ସୁଯୋଗ ମିଳିଲା ନାହିଁ। ଏବଂ ରାଜ୍ୟସଭାରେ ଯୋଉ 10 ଜଣ ରାଜ୍ୟରୁ ପ୍ରତିନିଧିତ୍ୱ କରନ୍ତି, ସେଥିରେ ବିଜେପିର ଏକମାତ୍ର ସାଂସଦ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ଯାହାକୁ ବିଜେଡି ସପୋର୍ଟ କରିଥିଲା। ଅନ୍ୟ ଯୋଉ 9 ଜଣ ବର୍ତ୍ତମାନ ରହିଲେ, ତାଙ୍କ ଭିତରେ ବରିଷ୍ଠ କେହି ନାହାନ୍ତି। ଆପଣ ଯଦି ଦେଖିବେ, ଯୋଉମାନେ ବିଜୁ ପଟ୍ଟନାୟକ କାମ କରୁଥିଲେ, ଯୋଉମାନେ ନବୀନ ପଟ୍ଟନାୟକ ସହିତ କାମ କରୁଥିଲେ, ସେଭଳି
ପ୍ରଶ୍ନ ଅନେକ ରହିଛି ଏବଂ ପାୱାର କରିଡରରେ ତାକୁ ନେଇ ବଡ଼ ଚର୍ଚ୍ଚା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ହରିହର, ତମାମ ଅପଡେଟ୍ ପାଇଁ, ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ସମୀକରଣ ସାମ୍ନାକୁ ଆଜି ଆସିଲା, ଯାହାକୁ ନେଇ ବଡ଼ ଚର୍ଚ୍ଚା ବର୍ତ୍ତମାନ ପାୱାର କରିଡରରେ, ଯେ ୟାର ଆଧାର କ'ଣ ଥିଲା ଏବଂ କେଉଁ ଆଧାରରେ ଏ ଚୟନ କରାଗଲା, ତାକୁ ନେଇ ଏଇ ଯେଉଁ ସମୀକରଣ, ଏ ସମୀକରଣ ଆପଣଙ୍କୁ ବୁଝା ପଡୁଛି ନା ନାଇଁ? ଟିକେ କ୍ଲିଷ୍ଟ ହେଉଛି, ଟିକେ କଷ୍ଟ ହେଉଛି ବୁଝିବାକୁ?
ଆଜ୍ଞା, ସମୀକରଣ ବୋଲି କିଛି ନାହିଁ। ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ଅନେକ ଥର କହିଛି ଯେ ବିଜେଡ଼ି ଦଳରେ ଯେତେବେଳେ ପ୍ରାର୍ଥୀ ଚୟନ କରାଯାଏ କୌଣସି ପଦବୀ ପାଇଁ, MLA, MP, Rajya Sabha ହେଉ କି ଲୋକସଭା ହେଉ ବା ଅନ୍ୟାନ୍ୟ ଯେଉଁ ପଦବୀ ସବୁ ଅଛି, ସେଥିରେ ରାଜନୈତିକ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯାଏ ଏବଂ ଦଳ ପ୍ରତି ଆନୁଗତ୍ୟ ଏବଂ ଦଳପତିଙ୍କ ପ୍ରତି ଆନୁଗତ୍ୟ, ୟାକୁ ଆଧାର କରିକି କେବଳ ସିଲେକ୍ସନ୍ କରାଯାଏ। ଏବଂ ସେଇଥିପାଇଁ ଆପଣ ଲକ୍ଷ୍ୟ କରିବେ, ବିଜେଡ଼ି ଦଳରେ ଏମିତି କୌଣସି ନେତା ନାହାନ୍ତି ଯିଏକି ନିଜ ବାହୁବଳରେ ଯାଇକରି କୌଣସି ନିର୍ବାଚନ ଲଢ଼ିପାରିବେ। ଆଉ ଇଏ ତ ପୁଣି ରାଜ୍ୟସଭା ପାଇଁ ପ୍ରାର୍ଥୀ ମନୋନୟନ ଏବଂ ସେଥିରେ ସାଧାରଣ ଲୋକଙ୍କର ଭୋଟ ଦେବାର ତ କିଛି ନାହିଁ, ତେଣୁ ସେଇ ଟ୍ରେଣ୍ଡ ଅନୁସାରେ ପ୍ରାର୍ଥୀ ଚୟନ କରାଯାଇଛି। ଆପଣ ଯେଉଁ କିଛି ସମୟ ଆଗରୁ କହୁଥିଲେ ଯେ ନିରଞ୍ଜନ ବିଶି ଯାହାଙ୍କ ନାଁ ନେଇକରି କହୁଥିଲେ ଏବଂ ସେ ଗଲା ବର୍ଷ ସରକାରଙ୍କ ବିରୁଦ୍ଧରେ ବହୁତ ଆଦିବାସୀମାନଙ୍କର ଆନ୍ଦୋଳନ ସେଠି କରାଇଥିଲେ, କେମିତି ସରକାର ଆଦିବାସୀମାନଙ୍କୁ ଅବହେଳିତ କରୁଛନ୍ତି, ତାଙ୍କୁ ଖାଲି କଥାରେ ସନ୍ତୁଷ୍ଟ କରୁଛନ୍ତି, କାମରେ କିଛି ନୁହେଁ ବୋଲି ସେ ଯେଉଁ ଏଜିଟେସନ୍ କରୁଥିଲେ ବୋଲି ଆପଣ ଦେଖାଉଥିଲେ ଆପଣଙ୍କ ନ୍ୟୁଜ୍ରେ ଏବଂ ଅନ୍ୟ ସମୟରେ ମଧ୍ୟ ଦେଖେଇଛନ୍ତି। ସେଇଟା ଯେଉଁ ଆପଣ କହୁଛନ୍ତି ଯେ ଟାକ୍ଟିକାଲ ସିଲେକ୍ସନ୍, ଆଜ୍ଞା, ଟାକ୍ଟିକାଲ ସିଲେକ୍ସନ୍ ବୋଲି କିଛି ନାହିଁ ଆକ୍ଚୁଆଲି। ପ୍ରଥମ କଥା ଯାହା ମୁଁ କହିଥିଲି, ବିଜେଡ଼ି ଦଳରେ ସବୁ ଭୋଟ ନବୀନ ପଟ୍ଟନାୟକ ନାଁରେ ଆସେ, ଅନ୍ୟମାନେ କେବଳ ନିମିତ୍ତ ମାତ୍ର। ସେମାନେ ଥିବା ନଥିବା ସହିତ କୌଣସି ପାର୍ଥକ୍ୟ ନଥିବା ଭିତରେ କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ଆଜିକା ଦିନରେ ବିଜେଡ଼ି ଦଳରେ ଆପଣ ଦେଖିବେ
ଆପଣ ଆନୁଗତ୍ୟର କଥା କହିଲେ ଯେ ଦଳ ପ୍ରତି ଆନୁଗତ୍ୟ।
10 ସେକେଣ୍ଡରେ ସାରି ଦେଉଛି।
ହଁ, କୁହନ୍ତୁ କୁହନ୍ତୁ।
ହଁ, ମୁଁ ଖାଲି ସାଙ୍ଗେ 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 ସାରି ଦେଉଛି ଯେ ଏ ଯେଉଁ କହିଲେ ଯେ ସେ ସରକାରଙ୍କ ବିରୁଦ୍ଧରେ ଏତେ ପ୍ରୋଟେଷ୍ଟ କରିଥିଲେ, ଟାକ୍ଟିକାଲ ସିଲେକ୍ସନ୍ କିଛି ନାହିଁ ଆକ୍ଚୁଆଲି। ଯାହା ମୁଁ କହିଲି, କେହି ନେତା ନାହାନ୍ତି ଯିଏ ଛିଡ଼ା ହେଇଯିବେ, 10 ଲୋକ ଆସିବେ ତାଙ୍କୁ ଶୁଣିବା ପାଇଁ। କିନ୍ତୁ ଏଭଳି ଜଣେ ଦଳର ଲୋକ ଯଦି ଆଦିବାସୀମାନଙ୍କର ମେଳି କରିପାରୁଛନ୍ତି, ପୁଣି ଦଳରେ ଥାଇକିରି ମଧ୍ୟ ତାଙ୍କ କଥା ଲୋକ ଶୁଣୁଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଯଦି ତାଙ୍କୁ ସନ୍ତୁଷ୍ଟ କରା ନଯିବ, ଆଗକୁ ସିଏ ଆହୁରି ଭୟଙ୍କର ରୂପ ନେବ। ତେଣୁ ବେଳହୁଁ ସାବଧାନ ହେଇକରି ତାଙ୍କୁ ଟିକେଟ୍ ଦେଇକି ରାଜ୍ୟସଭାକୁ ପଠାଇଦେଲେ ଆଉ ଅନ୍ତତଃ ସେ ପ୍ରକାର ବିପଦର ଆଶଙ୍କା ନାହିଁ। ସେଇଟା ବି ଗୋଟେ କାରଣ ହେଇପାରେ। କିନ୍ତୁ ମୋଟାମୋଟି ଯାହା ମୁଁ କହିଲି, ରାଜନୈତିକ ସ୍ୱାର୍ଥ, ଦଳ ପ୍ରତି ଆନୁଗତ୍ୟ, ଦଳପତିଙ୍କ ପ୍ରତି ଆନୁଗତ୍ୟ, ଇଏ ହେଉଛି ଏକମାତ୍ର ଆଧାର ଯାହା ବେସିସ୍ରେ ସବୁବେଳେ ପ୍ରାର୍ଥୀ ଚୟନ କରାଯାଏ।
ଦଳପତି ଆନୁଗତ୍ୟ, ଦଳପତିଙ୍କ ପ୍ରତି ଆନୁଗତ୍ୟ, ଏଇଟା କ'ଣ ପ୍ରସନ୍ନ ପାଟଶାଣୀଙ୍କ କ୍ଷେତ୍ରରେ ନଥିଲା, ନା ରମେଶ ଚାଉ ପଟ୍ଟନାୟକଙ୍କ କ୍ଷେତ୍ରରେ ନଥିଲା, ନା ନିଜେ ପ୍ରସନ୍ନ ଆଚାର୍ଯ୍ୟ ବି ରିପିଟ୍ ବି ହେଇପାରିଥାନ୍ତେ, ସେ ତ ବହୁ ପୁରୁଖା ନେତା, ସେମାନଙ୍କର କ'ଣ ଆନୁଗତ୍ୟ ସରିଗଲାଣି କି ଦଳ ପ୍ରତି?
ହଁ, ଏ ଯାହା ପ୍ରଶ୍ନ ଆପଣ ପଚାରିଲେ, ଶୁଣନ୍ତୁ ଆଜ୍ଞା, ବିଜେଡ଼ି ଦଳରେ ଆପଣ ପରମାନେଣ୍ଟଲି କେବେ ଆଶା କରିବେନି ଯେ ଆପଣଙ୍କୁ ଆଜି ସିଲେକ୍ସନ୍ କରାହେଇଛି କୌଣସି ପଦବୀ ପାଇଁ, ଭବିଷ୍ୟତରେ ମଧ୍ୟ ତାକୁ ରିପିଟ୍ କରାଯିବ। କାହିଁକି ରିପିଟ୍ କରାଯିବ? ଏଇଟା ଗୋଟେ ଭଲ ଅବଶ୍ୟ ବିଜେଡ଼ି ଦଳରେ ଯେ ବାରମ୍ବାର ସେମାନେ ନୂଆ ଚେହେରା ଆଣୁଛନ୍ତି ଏବଂ ଯେଉଁମାନଙ୍କ ପ୍ରଦର୍ଶନ ଟିକେ ଭଲ ରହୁଛି ତାଙ୍କୁ, ଯେମିତି ସସ୍ମିତ ପାତ୍ରଙ୍କ କଥା କହିଲେ, ଏକଥା ସତ ସ୍ୱୀକାର କରିବାକୁ ପଡ଼ିବ ଯେ ସେ ରାଜ୍ୟସଭାରେ ତାଙ୍କର ପ୍ରଦର୍ଶନ ମଧ୍ୟ ଖୁବ୍ ଭଲ ରହିଛି, ଏଥିରେ ସାମାନ୍ୟତମ ତ୍ରୁଟି ନାହିଁ, ତେଣୁ ତାଙ୍କୁ ଦ୍ୱିତୀୟବାର ପଠାଇଛି। ଆଉ ବଡ଼ ଜିନିଷ, ସବୁବେଳେ ବିଜେଡ଼ି ଦଳରେ ଏ ପୁରୁଣା ଚେହେରାମାନଙ୍କୁ ସେମାନେ ପ୍ରଶ୍ରୟ ଦେଉନାହାନ୍ତି, ଖୁବ୍ ଭଲ କାମ କରୁଛନ୍ତି। ସେମାନେ କ'ଣ ଥରେ ହେଲେ ଆଉ କ'ଣ ସେମାନେ କ'ଣ ତାଙ୍କର ପ୍ରଦର୍ଶନ ଆପଣ ଦେଖୁନାହାନ୍ତି? କେଉଁ ଓଡ଼ିଶା ବିଷୟରେ ଯାଇକିରି ସେଠି କ'ଣ ଗୋଟେ
ନାଇଁ, ମୋ ପ୍ରଶ୍ନର ଉଦ୍ଦେଶ୍ୟ ଏହା ଥିଲା ଯେ ଇଏ ଗୋଟେ ଇଙ୍ଗିତ କରୁଛି କି ଆଉ 2 ବର୍ଷ ରହିଗଲା, ତୃତୀୟ ପାଳି ସରିଗଲା ନବୀନ ପଟ୍ଟନାୟକଙ୍କର, ଏଇ ଯେଉଁ ଏଇ 3 ବର୍ଷ ସରିଗଲା ଏଇ ପାଳିର, ଏବଂ ଆଉ 2 ବର୍ଷ ପରେ ଇଲେକ୍ସନ ବି ଆସୁଛି, ସାଧାରଣ ଇଲେକ୍ସନ ବି ଆସୁଛି, ତ ଇଏ ଗୋଟେ ଇଙ୍ଗିତ କରୁଛି କି ଆଗାମୀ ସମୟରେ ଟିକେଟ ବଣ୍ଟନ କେମିତି କରାଯିବ ଏବଂ ଦଳ କାହାକୁ ଆଧାର କରି ପ୍ରାର୍ଥୀମାନଙ୍କୁ ଟିକେଟ ଦେବ ଆଗାମୀ ସମୟରେ, ଇଏ ଗୋଟେ ଇଙ୍ଗିତ କରୁଛି କି ଆପଣଙ୍କୁ ଲାଗୁଛି?
ନା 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 ନା, ସେ ଭ୍ରମରେ ଆପଣ କେବେ ପଡ଼ନ୍ତୁନୁ ଯେ ଏଥିରୁ ଗୋଟେ କିଛି ସିଗ୍ନାଲ ମିଳୁଛି ଯେ 2024ରେ କେମିତି କ'ଣ ସିଲେକ୍ସନ୍ ହେବ। ଆବସଲ୍ୟୁଟଲି ନୁହେଁ। ସେଥିରେ କିଛି ଆପଣ ସେ ଭ୍ରମରେ କେବେ ପଡ଼ନ୍ତୁନି। 2024 ବିଧାନସଭା ନିର୍ବାଚନ ପାଇଁ, 2024 ଲୋକସଭା ନିର୍ବାଚନ ପାଇଁ ଯେତେବେଳେ ବିଜେଡ଼ି ଦଳ ପକ୍ଷରୁ ପ୍ରାର୍ଥୀ ଚୟନ ହେବ, ସେତେବେଳର ଆଧାର ସେଇ ସମୟକୁ ଚାହିଁକିରି କରାଯିବ। କିଏ ଭୋଟ ଆଣିପାରିବେ ବା କିଏ ଠିଆ ହେଇପାରିବେ। ଭୋଟ ଆଣିବେ ତ ସେମାନଙ୍କର ତ କିଛି ଶକ୍ତି ବାହାରେ, କିଏ କାହାକୁ ସାଙ୍ଗେ ସାଙ୍ଗେ ବ୍ୟବହାର କରାଯାଇପାରିବ। ମୁଁ ସେଇଥିଲାଗି କହିଲି, ଦଳ ଏବଂ ଦଳପତିଙ୍କ ପ୍ରତି ଆନୁଗତ୍ୟ ମାନେ ଇମିଡ଼ିଏଟଲି ଆପଣ ଦଳ ପାଇଁ କ'ଣ ଲାଭବାନ ହେଇପାରିବେ। ଏଇ ଯେଉଁ ଆପଣ କହିଲେ ବହୁତ ପୁରୁଣା ଚେହେରା, ଆଉ ତାଙ୍କର ଆବଶ୍ୟକତା କିଛି ନାହିଁ। ହଠାତ୍ ତାଙ୍କର କିଛି ମୌଳିକ ଏମିତି ଶକ୍ତି ନାହିଁ ଯାହାଫଳରେ କି ଦଳ ଲାଭବାନ ହେବ। ତେଣୁ କାହିଁକି ତାଙ୍କୁ ରଖିବେ? ନୂଆ ଚେହେରା କାହିଁକି ନ ଆଣିବେ? ବୟସ କମ୍ ଥିବା ଲୋକଙ୍କୁ କାହିଁକି ନ ଆଣିବେ? ତେଣୁ 2024 ବହୁତ ଆଗରେ ଅଛି। ଇଏ ଗୋଟେ ଆଧାର ବୋଲିକିରି
କିନ୍ତୁ ଆଉ ଗୋଟେ ଚର୍ଚ୍ଚା ବି ଶ୍ରୀଯୁକ୍ତ ଶତପଥୀ ହେଉଥିଲା ଯେ ଯେହେତୁ ପ୍ରଦୀପ ମାଝୀ ବି ଆସିଥିଲେ ଏବଂ ରମେଶ ଚାଉ ପଟ୍ଟନାୟକ 2019 ପରେ ଏ ଚର୍ଚ୍ଚା ହେଉଥିଲା ଯେ ବୋଧହୁଏ ତାଙ୍କୁ କୁହାଯାଇଛି, ପ୍ରତିଶ୍ରୁତି ଆସିଛି ଯେ ତାଙ୍କ ପାଇଁ ରାଜ୍ୟସଭା କଥା ବିଚାର କରାଯାଉଛି, ତ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ବୋଧହୁଏ ସେ କ୍ଷେତ୍ରରେ ଟିକେ ଏପଟ ସେପଟ ହେଇଗଲା କି? କାରଣ ଆଜି ଆମେ ପ୍ରତିକ୍ରିୟା ଯେତେବେଳେ ଶୁଣୁଥିଲୁ, ମୁହଁରେ ସେ ଉର୍ଜା ନଥିଲା। ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ହେଉ ବା ରମେଶ ଚାଉ ପଟ୍ଟନାୟକଙ୍କ କ୍ଷେତ୍ରରେ ହେଉ, ସେମାନେ ସାଧୁବାଦ ତ ଜଣାଉଥିଲେ, ସମ୍ମାନ ତ ଜଣାଉଥିଲେ, କିନ୍ତୁ ଉର୍ଜା ସେୟା ନଥିଲା।
ନାଇଁ, ତାଙ୍କ ମୁହଁ ଶୁଖିଗଲା ଭଳିଆ ଆପଣ ଦେଖାଉଥିଲେ, ସେ ସତ କଥା।
କିନ୍ତୁ ତାଙ୍କୁ କ'ଣ କୁହାହେଇଥିଲା ଯେ ରାଜ୍ୟସଭା ଆମେ ପଠେଇବୁ ବୋଲିକିରି? ଏମିତି ତ ସିଏ ବି କେଉଁଠି କହିନାହାନ୍ତି କି ଦଳ ପକ୍ଷରୁ କୌଣସି କିଛି ସଂକେତ ମଧ୍ୟ ଦିଆଯାଇନି ଯେ ଯେହେତୁ ପ୍ରଦୀପ ମାଝୀ ଏବେ କଂଗ୍ରେସ ଛାଡ଼ି ଆସିଛନ୍ତି, ଆମେ ତାଙ୍କୁ ରାଜ୍ୟସଭା ପଠେଇବୁ।
ଚର୍ଚ୍ଚା ହେଉଥିଲା,
ପ୍ରଦୀପ ମାଝୀଙ୍କୁ ଦଳ ଟିକେଟ୍ ଦେବା ସମୟ କ'ଣ ପଳେଇଲା? ପ୍ରଦୀପ ମାଝୀ ତ ଏବେ ଆସିଛନ୍ତି। ଲୋକସଭା ନିର୍ବାଚନ ପାଇଁ ତାଙ୍କୁ ଟିକେଟ୍ ବିଜେଡ଼ି ଦେଇପାରେ, ବିଧାନସଭା ନିର୍ବାଚନ ପାଇଁ ତାଙ୍କୁ ବିଜେଡ଼ି ଟିକେଟ୍ ଦେଇପାରିବେ। ଇଏ ତ ସରିଯାଇନି ନା, ଇଏ ତ ସରିଯାଇନି ନା। ରାଜନୀତି କ'ଣ ଏଉଥିରୁ ସରିଗଲା? ସରିଯାଇନି, ଆଗକୁ ଦିଆଯାଇପାରେ। ସିଏ ଏମିତି ବ୍ୟସ୍ତ ହେବାର କିଛି କାରଣ ନାହିଁ କିଛି। ଅବଶ୍ୟ ସିଏ ତ କେଉଁଠି ବ୍ୟସ୍ତ ହେଉଛନ୍ତି ବୋଲି କହୁନାହାନ୍ତି, କିନ୍ତୁ ଯଦି ବା ଅଫ୍ the record ବା କ୍ୟାମେରା ବାହାରେ ସେ କହୁଥାନ୍ତି ଯେ ମୋତେ କହିଥିଲେ ଦେବେ ବୋଲିକିରି, କେଉଁଠି କହିଥିଲେ ବୋଲି ତ ଏମିତି କିଛି ଗୋଟେ ଗ୍ୟାରେଣ୍ଟି ନାହିଁ। ରାଜନୈତିକ ଦଳରେ କ'ଣ ଗୋଟେ ଗ୍ୟାରେଣ୍ଟି କ'ଣ ଅଛି? ଆଜି ଆମେ କହିଥିଲୁ, କାଲି ଆପଣ ଦେବୁନୁ, କିନ୍ତୁ ଦେବା ବେଳ ପଳେଇନି। ମୋର କହିବା କଥା କି ହତୋତ୍ସାହ ହେବାର କିଛି କାରଣ ନାହିଁ। ସେ କଂଗ୍ରେସ ଦଳ ଛାଡ଼ି ଏଠିକି ଆସିଛନ୍ତି, 2024 ନିର୍ବାଚନ ଅଛି, ଲୋକସଭା ଟିକେଟ୍ ମିଳିପାରେ, ବିଧାନସଭା ଟିକେଟ୍ ମିଳିପାରେ, କ'ଣ ସେଥିରେ ଅଛି?
ନିରଞ୍ଜନ ବିଶିଙ୍କ କ୍ଷେତ୍ରରେ ଯେଉଁ ଯେହେତୁ ତାଙ୍କୁ ପ୍ରାର୍ଥୀ ବି କରାଯାଇଛି, ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ତୁଷ୍ଟୀକରଣ ଦିଗରେ ରାଜ୍ୟ ସରକାର ଯାଇଛନ୍ତି କି? ଲାଗୁଛି କି ଗୋଟେ ଆଗକୁ କିଛି ବଡ଼ ହେବାର ଥିଲା, ତାକୁ ଏଡ଼େଇ ଦେବା ପାଇଁ ନିରଞ୍ଜନ ବିଶିଙ୍କୁ ଟିକେଟ୍ ଦିଆଗଲା, ରାଜ୍ୟସଭାକୁ ପଠାଇ ଦିଆଗଲା?
ହଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିରେ ମୁଁ ପରେ ଯାହା ମୁଁ କହିଲି, ଆକ୍ଚୁଆଲି ବିଜେଡ଼ି ଦଳରେ ଆଜିକା ଦିନରେ କୌଣସି ଜଣେ ନେତା ନାହାନ୍ତି ଯିଏ କେଉଁଠି ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ ଛିଡ଼ା ହେବେ ଏବଂ ତାଙ୍କୁ 10 ଲୋକ ଆସିକିରି ଶୁଣିବେ। କେହି ଆସିବେନି ଆକ୍ଚୁଆଲି, କାରଣ ତାଙ୍କର ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ, ଯାହା କହନ୍ତି ମୌଳିକ।
ତ ସିଧାସଳଖ ଭାବରେ ଦଳପତିଙ୍କର ହିଁ ନିଷ୍ପତ୍ତି ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକ ଯାହାଙ୍କୁ ବାଛିଛନ୍ତି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଦିଆଯାଇଛି। ଏ ସିଧାସଳଖ ଗଣିତ, ୟା ଦେହରେ ପ୍ରଚ୍ଛଦପଟରେ ଅନ୍ୟ କୌଣସି ଗଣିତ କଥାକୁ ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼େଇ ରହିଥିଲେ। ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ।